Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4D number 6 ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା। ଆମର ପୂର୍ବ ଭିଡ଼ିଓରେ ଆମର ନମ୍ବର 1 ଟୁ 5 ପର୍ଯ୍ୟନ୍ତ ଆମର ଡିସ୍କସନ୍ ହେଇସାରିଛି। ଯଦି ତୁମେମାନେ ତାହାକୁ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, ଆମର କ୍ଲାସ୍ 8 ମ୍ୟାଥ୍ ବାଇ ଯମୁନା କ୍ରିଏସନ୍ ୟୁଟ୍ୟୁବରେ ସର୍ଚ୍ଚ କର ଆଉ ତୁମେମାନେ ତାକୁ ଦେଖିପାରିବ। ହେଲା ତ ଆମେ ଡିସ୍କସନ୍ କରିବା କ'ଣ ନମ୍ବର 6, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଯେଉଁ ପୂର୍ବ ନମ୍ବର ଗୁଡ଼ାକ ମଧ୍ୟ ଅଛି, ସେଗୁଡ଼ାକ ମଧ୍ୟ ଆମର ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରାହେଇଛି। ତ ଏଠାରେ ଆମର ସେଭଳି ସୂତ୍ର ଅଛି, ଆମର ଦିଆହେଇଛି ଦେଖ, a square plus 6a plus 9 minus b square ଅଛି। ତ ଆମର ଯେଉଁ ସୂତ୍ର ଅଛି ତାକୁ କ'ଣ ଦେଖ, ଏଠି ପ୍ଲସ୍ ଅଛି ତିନିଟା ଯାକ, ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲାଗିବ, ଆଉ ଯଦି ମାଇନସ୍ ଥିବ ହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏଠି ଆମେ ପକେଇବା। ହେଲା, ତାପରେ ଆମର ଦେଖ କେମିତି ହଉଛି। ଦେଖ, ଏବେ ଏ ସ୍କୋୟାର ଅଛି, ତ ଏଇଟା ଏ ସ୍କୋୟାର ହେଇଗଲା। ଏ ସ୍କୋୟାର ପ୍ଲସ୍ କ'ଣ ହେଇଥାଏ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଦେଖ, ଆମର ଏଠି ଲେଖିଦେବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମର ପୂର୍ବ ଭିଡ଼ିଓରେ ମଧ୍ୟ ଲେଖା ହେଇଛି। ଏ ସ୍କୋୟାର ପ୍ଲସ୍ କ'ଣ ହୁଏ ନା 2ab plus b square ହୁଏ। ତାପରେ ଆମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯାହା ସୂତ୍ର ଏଠି ଲାଗିବ, ଏ ସ୍କୋୟାର ମାଇନସ୍ କେତେ ହେଇଯିବ? 2ab plus ଆମର କେତେ ହେଇଥାଏ? ବି ସ୍କୋୟାର ହେଇଥାଏ। ହେଲା, ଏତିକି ଜାଣିଛ। ତାପରେ ଆମର a square minus b square is equal to ସୂତ୍ର କ'ଣ ଅଛି ନା ଆମର a square minus b square is equal to a plus b whole into ଆମର କ'ଣ ହେବ? ଏ ମାଇନସ୍ ବି। ଏଇ ସୂତ୍ର ଗୁଡାକ ଆମର ଏଠି କ'ଣ ହେବ? ପୁଟ ହେବ ସବୁ ଗୁଡାକ। ହେଲା, ଏଇ ସୂତ୍ର ଗୁଡାକ ବାରମ୍ବାର ଅଛି, ତେଣୁ ତୁମେ ଗୁଡାକ ମନେ ରଖିବାକୁ ଚେଷ୍ଟା କରିବ। ତୁମେ ମାନେ ମନେ ରଖିବ, ତାହେଲେ ଆମେ ନମ୍ବର ଗୁଡାକ କରିପାରିବା। ହେଲା, a square plus 2ab, 2 ଏ ଜାଗାରେ କେତେ ଅଛି? ଏ। ତାପରେ 2 ଏ କେତେ ହେଲା ଆମର? 2 ଏ। ଏଠି ଅଛି ଆମର କେତେ? 6 ଏ। କେତେ ଅଛି ଆମର? 6 ଏ। ମାନେ 2ରେ କେତେ ଗୁଣନ କଲେ 6 ହେବ? 3, 2 3 6, 6a plus b square। B ମାନେ କେତେ ଅଛି ଆମର? 3 ଅଛି। 3 ର ସ୍କୋୟାର କେତେ ହେଲା ଆମର? 3 ର ସ୍କୋୟାର ହେଲା 9, ଯେଉଁଟା ଆମେ 9 ଅଛି, 9 ର ବର୍ଗ, 9କୁ 3 ର ବର୍ଗ ଆମେ ଲେଖିପାରିବା। ମାଇନସ୍ କେତେ ଅଛି ଆମର? ବି ସ୍କୋୟାର, ବି ର ହୋଲ୍ ସ୍କୋୟାର ଅଛି। ଅଛି କି ନାହିଁ? ଅଛି। ତ ଏଟା a square plus 2ab plus b square ହେଇଗଲା। କାର ସୂତ୍ର? A square plus 2 plus b square, a plus b ର ହୋଲ୍ ସ୍କୋୟାର ସୂତ୍ର ହେଇଗଲା। ତ ଏଠାରେ ଆମେ ଲେଖିପାରିବା କେତେ ନା ଆମେ a plus b, b ଜାଗାରେ ଅଛି କେତେ? 3। ଏ ପ୍ଲସ୍ ବି ର ଆମର ହୋଲ୍ ସ୍କୋୟାର ମାଇନସ୍ କେତେ ଅଛି? ବି ସ୍କୋୟାର। ଟୋଟାଲଟାକୁ ଆମେ ଯଦି ଏ ଧରିବା, ଏଟାକୁ ତ ବି ଧରିବା, ହେଲେ କ'ଣ ହବ? A square minus b square। ଦେଖ, a square minus b square ସୂତ୍ର a plus b whole into a minus b। A plus b ମାନେ ଏ ହେଇଗଲା, ପ୍ଲସ୍ ବି, ଏଇଟା ଲେଖିବା ପ୍ଲସ୍ ବି ହୋଲ୍ ଇଣ୍ଟୁ ଆମର ଏ ମାଇନସ୍।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ବି, ଏ ମାଇନସ୍ ବି। ହେଲା, ଏଇଟାକୁ ଯଦି ଆମେ ଚଲରାଶି ଅନୁସାରେ, ଘାତାଙ୍କ ଅନୁସାରେ ଆମେ ଯଦି ସଜେଇଦେବା ହେଲେ କ'ଣ ହେବ? ଚଲରାଶିରେ ଏ, ତାପରେ ପ୍ଲସ୍ ବି, ତାପରେ ଅଙ୍କଟାକୁ ଶେଷ ଲେଖିବା, ତାପରେ ଏଠାରେ a minus b, a minus b, ତାପରେ ହେଲା ପ୍ଲସ୍ 3। ହେଲା, ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା କ'ଣ ଆମର ଆନ୍ସର ହେଇଗଲା। ହେଲା, ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର। ହେଲା, ନୋଟ୍ ଡାଉନ୍ କରୁଛ ତ ନୋଟ୍ ଡାଉନ୍ କରିନିଅ। ଏଇଟା ଫାର୍ଷ୍ଟ ବିଟ୍ର ଆମର ଆନ୍ସର ହେଲା। ବର୍ତ୍ତମାନ ଦେଖ, ଆମେ ସେକେଣ୍ଡ ବିଟ୍କୁ ଯିବା। କ'ଣ କରିବା? ସେକେଣ୍ଡ ବିଟ୍କୁ ଯିବା। ମୋର ସ୍ପେସ୍ ପାଇଁ କ'ଣ କରୁଛି, ଏଟାକୁ ମୁଁ ଲିଭଉଛି। ତୁମେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ। ହେଲା, ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର। ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ବିଟ୍ ଆମର ଆନ୍ସର କରିବା। ସେକେଣ୍ଡ ବିଟ୍ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ ଦେଇଛି ଆମର a square minus 4a plus 4, ତାପରେ ମାଇନସ୍ ସି ସ୍କୋୟାର ଅଛି। କେତେ ଅଛି? ମାଇନସ୍ ସି ସ୍କୋୟାର ଅଛି। ହେଲା, ତ ଆମର ହେଲା a square minus 4 a କିଛି ମାନେ a whole square minus 2ab, 2, ତାପରେ ଏଇଟା ଏ ଅଛି। 2ରେ କେତେ ଗୁଣନ କଲେ 4 ହେବ? 2ରେ କେତେ ଗୁଣନ କଲେ 4 ହେବ? 2 ଦୁଗୁଣେ 4, 2 ଦୁଗୁଣେ 4, 4a। ତାପରେ ଏଇଟା 2 ଅଛି, ମାନେ 4ଟା ମଧ୍ୟ 2 ର ହୋଲ୍ ସ୍କୋୟାର, ତାପରେ 2 ର ବର୍ଗ। ଦେଖ, a square minus 2ab plus b square ହେଲା, ମାଇନସ୍ କେତେ ଅଛି? ସି ର ସ୍କୋୟାର ଅଛି। ମାଇନସ୍ କେତେ ଅଛି? ସି ର ସ୍କୋୟାର ଅଛି। ତ ଏଟା କେତେ ହେଲା ଆମର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା। ଏ ବି ଜାଗାରେ କେତେ ଅଛି? 2। ଏ ମାଇନସ୍ ବି ର ଆମର ହୋଲ୍ ସ୍କୋୟାର ମାଇନସ୍ କେତେ ହେଲା? ସି ର ହୋଲ୍ ସ୍କୋୟାର। ଟୋଟାଲଟାକୁ ଏ ଧରିବା, ଏଟାକୁ ଯଦି ବି ଧରିବା ହେଲେ a square minus b square, a square minus b square formula ପକେଇଦେବା। ତ a square minus b square ମାନେ ଏ ପ୍ଲସ୍ ବି, ଏ ଜାଗାରେ କେତେ ଅଛି? A minus 2 plus b, ତାପରେ ହେଲା a minus b, a minus b ହେଇଗଲା। ତ ଏଟାକୁ ଆମେ ଯଦି ଲେଖିବା ହେଲେ କ'ଣ ହେଇଯିବ? ଏ ପ୍ଲସ୍ ସି ମାଇନସ୍ କେତେ ହେଇଯିବ? 2। ଆଉ ଏଟା ଲେଖିବା a minus c, a minus c, ତାପରେ ହେଇଯିବ ମାଇନସ୍ 2। କେତେ ହେଇଯିବ ଆମର? ମାଇନସ୍ 2 ହେଇଯିବ। ତ ଏଇଟା ହେଲା ଆମର ସେକେଣ୍ଡ ବିଟ୍ର ଆନ୍ସର ବି ଆମେ ପାଇଗଲେ ଅତି ସହଜରେ, ନାଇଁ? କେବଳ ଆମର ପକେଇବାର ଅଛି ତାକୁ, ମାନେ ଏଇ ଫର୍ମଟାକୁ ଆମେ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଥିଲେ ଏ ମାଇନସ୍ ବି ର ସ୍କୋୟାର, ଆଉ ପ୍ଲସ୍ ଥିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ଯଦି ପକେଇଦେବା ସେ ଫର୍ମରେ, ତାହେଲେ ଆମର ଆନ୍ସର ବାହାରିଯିବ। ତାପରେ a square minus b square formula ଆସିଯିବ। A square minus b square formula ପକେଇଦେବା, a plus b whole into a minus b ପକେଇଦେବା। ତ ଏଇଟା ଥିଲା ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନ, ନାଇଁ? ତ ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ପ୍ରଶ୍ନ ଆଡ଼କୁ ଯିବା। ତ ଥାର୍ଡ ବିଟ୍ ପ୍ରଶ୍ନ କଣ ଦେଇଛି ଦେଖ। ଥାର୍ଡ ବିଟ୍ ପ୍ରଶ୍ନ ଦେଇଛି, ମୁଁ ଥାର୍ଡ ବିଟ୍ର ପ୍ରଶ୍ନକୁ ଲେଖୁଛି, ହେଲା। ତୁମେମାନେ କଣ କର, ଏଟାକୁ ନୋଟ୍ କରି ନେଉଥ। ତ ଥାର୍ଡ ବିଟ୍ର କ୍ୱେଶ୍ଚନକୁ ଆମେ ଲେଖିବା। କେତେ ଅଛି ଦେଖ, 4a square, 4a square minus 4a plus 1 minus 9b ର ସ୍କୋୟାର। B ର ସ୍କୋୟାର ଲେଖିବାର ଦେଇଛି, 9 ର ସ୍କୋୟାର ନୁହଁ, 9 ର ସ୍କୋୟାର, 9b square, b ର ଖାଲି ସ୍କୋୟାର ଅଛି, 9 ର ନୁହଁ, ହେଲା। ତ ଏଟାକୁ ମୁଁ କଣ କରୁଛି, ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି, ଏଟାକୁ ଲିଭଉଛି, ହେଲା। ତ ବର୍ତ୍ତମାନ ଥାର୍ଡ ବି ସେ ଦେଖ, ଏଠାରେ କଣ ଅଛି? ମାଇନସ୍ ଅଛି, ମାନେ ଏ ମାଇନସ୍ ବି ର ହୋଲ ସ୍କୋୟାର ଲାଗିବ, ହେଲା। ତ ଏଠାରେ ଆମର ପୁଣି ଦେଖ 4 ଅଛି। ତ 4 ଅଛି ମାନେ କଣ ହେବ ଆମର? 4 ଅଛି ମାନେ କାହାର ବର୍ଗ ହେବ? 4ଟା କାହାର ବର୍ଗ ହେବ? 2 ର ବର୍ଗ 2। ତାପରେ ଏ ସ୍କୋୟାର ମାନେ ଅଛି ଏ ର ବର୍ଗ, ଏ ସ୍କୋୟାର ହେଇଗଲା। 2 ର ବର୍ଗ 4, ଏ ର ବର୍ଗ କେତେ ହେଲା ଆମର? ଏ ସ୍କୋୟାର ହେଇଗଲା। ତ ଏଠାରେ a square minus 2 a b, 2 a, ଏ ଜାଗାରେ କେତେ ଅଛି? 2 ଏ, 2 ଦୁଗୁଣେ 4, 2 ଦୁଗୁଣେ 4 ହେଇଗଲା, 4 ଅଛି, 2 ଦୁଗୁଣେ 4, ଏ କୁ ଏ, 4 ଏ ହେଲା। ତ 2 ଏ ବି, ବି ଜାଗାରେ କେତେ ବସିବା କହ? ଯେହେତୁ 4 ହେଇଗଲା ମାନେ 1 ହିଁ ବସେଇଦେବା, 4 ଏକେ 4। ତାପରେ ଦେଖ ବି ସ୍କୋୟାର, ବି ସ୍କୋୟାର ମାନେ କେତେ ଅଛି? 1, 1 ର ସ୍କୋୟାର କେତେ ହେବ ଆମର? 1 ର ସ୍କୋୟାର ମଧ୍ୟ ସେ 1 ହେଇଗଲା, ତାର ମ୍ୟାଚିଂ ହେଇଗଲା, ଏଇଟା ସହିତ ତାର ମ୍ୟାଚିଂ ହେଇଗଲା। ମାଇନସ୍ 9 ବି ସ୍କୋୟାର ମାନେ କେତେ ହେବ? 3 ବି, 3 ବି ର ଆମର କଣ ହେଇଯିବ? ଆମର ସ୍କୋୟାର ହେଇଯିବ। କଣ ହେଇଯିବ? 3 ବି ର ସ୍କୋୟାର ହେଇଯିବ, ହେଲା। ଲେଖିନିଅ। ହେଲା, ଦେଖ ବର୍ତ୍ତମାନ କଣ ହେଲା? A square minus 2 a b plus b square ହେଇଗଲା। A square minus 2 a b plus b square କାହାର ସୂତ୍ର ହେଇଗଲା? ଏ ମାଇନସ୍ ବି ର ହୋଲ ସ୍କୋୟାର ହେଇଗଲା। ତ ଏ ଜାଗାରେ ଅଛି କେତେ? 2 ଏ, ବି ଜାଗାରେ କେତେ ଅଛି? 1 ଅଛି। ତ 2 ଏ ମାଇନସ୍ 1 ର ହୋଲ ସ୍କୋୟାର ମାଇନସ୍ 3 ବି ର ଆମର ହୋଲ ସ୍କୋୟାର ହେଇଗଲା। ପୁଣି ଦେଖ, ଏଇଟା ଟୋଟାଲଟାକୁ ଯଦି ଏ ଧରିବା, ଏ ସ୍କୋୟାର ମାଇନସ୍ ହେଇଗଲା କେତେ? B square, a square minus b square ହେଇଗଲା। A square minus b square formula କଣ ହେଇଗଲା ନା a plus b whole into a minus b। A plus b ମାନେ କେତେ ହେଇଯିବ? 2 ଏ ମାଇନସ୍ 1 ଏ ହେଇଗଲା ପ୍ଲସ୍ ବି ପ୍ଲସ୍ 3 ବି, ତାପରେ ହେଇଗଲା a minus b, 2 a minus 1 minus 3 b, a plus b whole into a minus b ହେଇଗଲା, ହେଲା। Is equal to 2 a plus କେତେ ହେଇଯିବ ଆମର? ସଜେଇ ଦେବା ହେଲେ 3 ବି, ତାପରେ ହେଇଗଲା କେତେ? ମାଇନସ୍ 1 ହେଇଯିବ। କେତେ ହେଇଯିବ ଆମର? ମାଇନସ୍ 1 ହେଇଯିବ। ଏଇ ସାଇଡର କେତେ ହେଇଯିବ ଦେଖ, 2 ଏ ମାଇନସ୍ 3 ବି, ତାପରେ ଏଇଟା ହେଇଯିବ କେତେ? ମାଇନସ୍ 1। କେତେ ହେଇଯିବ ଆମର? ମାଇନସ୍ 1 ହେଇଯିବ। ତ ଏଇଟା ହେଲା ଆମର ଆନ୍ସର। କେତେ ହେଲା ଆମର? ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ଥାର୍ଡ ବିଟ୍ କ୍ୱେଶ୍ଚନ ର ଆନ୍ସର। ବର୍ତ୍ତମାନ ଦେଖିବା ଆମେ ଫୋର ବିଟ୍ କ୍ୱେଶ୍ଚନ। ତ ଯେଉଁମାନେ ନୋଟ୍ ଡାଉନ୍ କରି ସାରିଲ, ଫୋର ବିଟ୍ କ୍ୱେଶ୍ଚନ କୁ ଲେଖିନିଅ। କେତେ ଅଛି? A square minus 6 a b plus 9 b square minus 16 c square ଅଛି, ହେଲା। ତ ବର୍ତ୍ତମାନ ଆମେ କଣ କରିବା? ଫୋର ବିଟ୍ କ୍ୱେଶ୍ଚନ କୁ ଲେଖିବା। ଫୋର ବିଟ୍ କ୍ୱେଶ୍ଚନ କଣ ଅଛି ଦେଖ। ଫୋର ବିଟ୍ କ୍ୱେଶ୍ଚନ ଅଛି a square minus 6 a b plus ଆମର ଅଛି 9 ବି ସ୍କୋୟାର ମାଇନସ୍ କେତେ ଅଛି? 16 ସି ସ୍କୋୟାର। କେତେ ଅଛି ଆମର? 16 ସି ସ୍କୋୟାର ଅଛି। ସେ ବୋଲେ ଦେଖ, ଏଠି ବି ମାଇନସ୍ ଅଛି, ମାନେ ଏ ମାଇନସ୍ ବି ର ହୋଲ ସ୍କୋୟାର ପକେଇ ପଡିବ। ତ ଏ ମାଇନସ୍ ବି ର ହୋଲ ସ୍କୋୟାର ଅନୁସାରେ ସଜାଅ ତାକୁ, କେତେ ହବ ଦେଖ। ମୋର ସ୍ପେସ୍ ପାଇଁ ଏଟାକୁ ଲିଭଉଛି, ତୁମେ ମାନେ ଭିଡିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡିଓଟାକୁ ଷ୍ଟପ୍ କରିକି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ। ତ ଆମର ହେଲା ଏ ସ୍କୋୟାର ମାନେ ଏ ହିଁ ହେବ, ଏ ସ୍କୋୟାର ମାଇନସ୍ କେତେ ହେଇଯିବ? 2, ଏ ଜାଗାରେ କେତେ ଅଛି? ଏ ଅଛି, 2 ଏ ବି କେମିତି ପାଇବା? 2 1 2, 2ରେ କେତେ ଗୁଣନ କେତେ ଅଛି? 6 ଅଛି। 2ରେ କେତେ ଗୁଣନ କଲେ 6 ହେବ? 2 3 6 ହେଲା। ତାପରେ ବି ଗୋଟେ ବି ଅଛି, ମାନେ ବି ବସିବାକୁ ପଡିବ। 2 1 2 3 6, a into b a b, 6 a b ହେଇଗଲା। ପ୍ଲସ୍ କେତେ ହେଲା? 9 ବି ସ୍କୋୟାର, ମାନେ 9ଟା କାହାର ବର୍ଗ? 3 ର ବର୍ଗ। ଏଟା ବି ର ସ୍କୋୟାର ଅଛି, ମାନେ ବି ର ସ୍କୋୟାର 3 ବି ର ସ୍କୋୟାର। ବି ରେ ମଧ୍ୟ ଏଇଟା ଆସିଲା, ଏଇଟା ବି ଅଛି, ମାନେ ବି ର ସ୍କୋୟାର ମାନେ ସେଇ 3 ର 3 ବି ର ସ୍କୋୟାର କେତେ ହେଲା ଆମର? 9 ବି ସ୍କୋୟାର। ମାଇନସ୍ କେତେ ଅଛି? 16 ସି ସ୍କୋୟାର। 16 ଟା କାହାର ବର୍ଗ? 4 ର ବର୍ଗ। 4 ର ବର୍ଗ 16 ହେଇ ଜାଣିଛୁ ନି? 4 ଚଉ 16, ତ 4 ସି ର ସ୍କୋୟାର ହେଇଗଲା। ତ ଏଇଟା ଦେଖ ଆମର a square minus 2 a b plus b square କାହାର ସୂତ୍ର ହେଲା ଆମର? ଏ ମାଇନସ୍ ବି ର ହୋଲ ସ୍କୋୟାର। ତ ଏ ଜାଗାରେ ଅଛି କେତେ? ଏ ମାଇନସ୍ ବି, ବି ଜାଗାରେ ଅଛି କେତେ? 3 ବି। 3 ବି ର ଆମର କଣ ହେଇଯିବ ଆମର ହୋଲ ସ୍କୋୟାର ମାଇନସ୍ 4 ସି ର ଆମର କଣ ହେଇଯିବ ଆମର ହୋଲ ସ୍କୋୟାର। କେତେ ହେଇଯିବ? 4 ସି ର କଣ ହେଇଯିବ ଆମର ହୋଲ ସ୍କୋୟାର ହେଇଯିବ। ତ is equal to ଆମର କଣ ହେଇଯିବ ଦେଖ, a minus 3 b, ମାନେ ଟୋଟାଲଟା ଆମର a ହେଇଗଲା, ଏଇଟା ହେଇଗଲା ଆମର b, ମାନେ a square minus b square। A square minus b square formula ପକେଇ ଦିଅ। A square, a plus b, ଏ ଜାଗାରେ ଅଛି କେତେ? A minus 3 b ଅଛି, b ଜାଗାରେ କେତେ ଅଛି? Plus 4 c। A minus 3 b plus 4 c, ଟା ଏଇଟା ହେଇଯିବ a minus 3 b minus 4 c ହେଲା। ଏଇଟାକୁ ସଜେଇବାକୁ ପଡିବ ନାହିଁ। କେମିତି ଦେଖ, ଏଠାରେ a ଅଛି, ଏଠାରେ b ଅଛି, ଏଠାରେ c ଅଛି।
ସଜିବାକୁ ପଡ଼ିବ ନାହିଁ, A B C A B C। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ଆନ୍ସର। କେତେର ଆନ୍ସର ନା 4 ବିଟ୍ର ଆମର ଏଇଟା ହେଲା ଆନ୍ସର। ତ ନେକ୍ସଟ କରିବା କ'ଣ? ଫିଫ୍ଥ ବିଟ୍ ଆଡ଼କୁ ଯିବା। ତ ଫିଫ୍ଥ ବିଟ୍ର ପ୍ରଶ୍ନ କ'ଣ ଦେଇଛି ଦେଖ। ଏଇଟା ଯେଉଁମାନେ ନୋଟ୍ କରିସାରିଛ ହେଲା, 5 ନମ୍ବର ଫିଫ୍ଥ ଆମର ନମ୍ବର 6 ର ଫିଫ୍ଥ ବିଟ୍ ଆଡ଼କୁ କ୍ୱେଶ୍ଚନକୁ ଲେଖ। 5 ନମ୍ବର ବିଟ୍କୁ ଲେଖ, 16 square minus 24 ab plus 9 b square minus 25 କେତେ ଅଛି? ସି ସ୍କୋୟାର ଅଛି। ତ ଆମେ ମଧ୍ୟ ଲେଖିବା ଏଠି ନାଇଁ, 5 ବିଟ୍ କ୍ୱେଶ୍ଚନକୁ ଆମେ ଲେଖିବା ଏଠି। ତ 5 ବିଟ୍ର ଆମର କ୍ୱେଶ୍ଚନଟା ଅଛି କ'ଣ ଦେଖ, ଅଛି କେତେ? 16 a square minus 24 ab, 24 ab plus 9 b square plus କେତେ ହେଇଯିବ? 9 b square minus 25 c square, 25 c square କେତେ ହେଇଯିବ? ମାଇନସ୍ 25 ସି ସ୍କୋୟାର ହେଇଯିବ ହେଲା। ତ ବର୍ତ୍ତମାନ ଏଟାକୁ ଆମେ ଦେଖିବା ଏଠି, ଏଟାକୁ ମୁଁ ସ୍ପେସ୍ ପାଇଁ ଲିଭଉଛି। ଏଠି ଦେଇଛି 16 ପୁଣି ଦେଲା, କେତେ ହେଲା? 16। ତ 16ଟା ଆମର କାହାର ବର୍ଗ ଦେଖ, ଆମର କେତେ ଦେଇଛି? 16 ଦେଇଛି। 16ଟା ଆମର କାହାର ବର୍ଗ ହେଇଯିବ? 16ଟା ହେଇଗଲା ଆମର, ଜାଣିଛୁ ଆମେ 4ର ବର୍ଗ, 4 ଚଉ ଆମର କେତେ ହେଇଥାଏ? ଆମର 16 ହେଇଥାଏ, 4 ଚଉ ଆମର 16। ତ ଏଠି ଲେଖିପାରିବା ଆମେ କେତେ? 4। ତାପରେ ଏ ସ୍କୋୟାର ମାନେ ଏ ର ସ୍କୋୟାର, ଏଇଟା ହେଲା ଆମର ଏ ହେଇଗଲା, ମାଇନସ୍ 2 ଏ ବି, ଏ ଜାଗାରେ କେତେ ଅଛି? 4 ଏ। ତ ଏଠି ଲେଖିବା 4 ଏ, 2 ଏ ବି, 2 ଚଉ 8, 8 କେତେ ଗୁଣନ କଲେ 24 ହେଇଯିବ ଦେଖ, 8 3 24 ହୁଏ। ତାହେଲେ ଏଠି ଲେଖିବା 3, ତାପରେ ଏ ଅଛି ମାନେ ବି ନାହିଁ, ମାନେ ଏଠି ବି ଲେଖିଦେବା 3 ବି ପ୍ଲସ୍ ଏଟା 2 ହେଲା 2, ତାପରେ ଏଟା ହେଲା ଏ, ତାପରେ ଏଟା ହେଲା ବି, ମାନେ 2 a b a square minus 2 a b plus b square, ମାନେ 3 ବି ର ଆମର ସ୍କୋୟାର କରିବା ହଉଛି ନା। ଦେଖ, 3 ର ବର୍ଗ 9, ବି ର square b square minus 25 c square। 25ଟା କାହାର ବର୍ଗ? 5 ପଞ୍ଚେ 25 ଜାଣିଛ ଆମେ, 5 ପଞ୍ଚେ 25। ତ ଏଟା ହେଲା ଆମର ସି, 5 ସି ର ଆମର କଣ ହେଇଯିବ? ଆମର ସ୍କୋୟାର ହେଇଯିବ। କଣ ହେଇଯିବ? 5 ସି ର ଆମର ସ୍କୋୟାର ହେଇଯିବ। Is equal to କଣ ହେଇଯିବ? A square minus 2 a b plus କେତେ ହେଲା ଆମର? ବି ସ୍କୋୟାର ହେଇଲା। ତ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପଡି ଯାଉଛି ପୁଣି। ତ ଏଠି ହେଇଯିବ ଏ ମାଇନସ୍ ବି ର ହୋଲ ସ୍କୋୟାର, ମାନେ ଏ ଜାଗାରେ କେତେ ଅଛି? 4 ଏ, ବି ଜାଗାରେ ଅଛି 3 b, 4 a minus 3 b ର ଆମର କଣ ହେଲା? ହୋଲ ସ୍କୋୟାର ହେଇଗଲା, ମାଇନସ୍ 5 ସି ର ଆମର କଣ ହେଇଯିବ? ହୋଲ ସ୍କୋୟାର। ତ ଟୋଟାଲଟା ଆମେ ଯଦି ଏ ଧରିବା ହେଲେ a square minus b square ହେଇଗଲା। A square minus b square formula କଣ ଅଛି ନା a plus b whole into a minus b ଅଛି। ତ ଏଠି ଲେଖିପାରିବା a plus b 4a minus 3b, a ହେଇଗଲା, ପ୍ଲସ୍ ବି ମାନେ ପ୍ଲସ୍ 5c, ତାପରେ a minus b 4a minus 3b minus କେତେ ଅଛି ଆମର? 5c ଅଛି। A plus b whole into a minus b, ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା? ଆମର ଆନ୍ସର ହେଲା। ତ ଏଇଟା ଥିଲା ନମ୍ବର 6 ର କଣ ଆମର ଫାର୍ଷ୍ଟ ବିଟ୍ ରୁ ଆମର second bit, third bit, fourth bit, fifth bit ହେଲା। ଏଇଟା ଥିଲା ଆମର ଶେଷ ବିଟ୍। ତ ପରବର୍ତ୍ତୀ ନମ୍ବର ଆଉ ଗୋଟେ ଯୋଉ ନମ୍ବର ଅଛି ନମ୍ବର 7, କଣ କରିବା ଆମେ ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା? ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଦେଖୁଛ କିମ୍ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହ, ତାହେଲେ କଣ କର? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ।